ଆଜ୍ଞା, ଆମ ସହିତ ଟିକେ ଆସନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ଯେ ଆପଣ ତମାଖୁ ଯେଉଁ ଗୁଟକା କେମିତି ବିକୁଛନ୍ତି। ଆସନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବେ ଗୁଟକା ଆପଣ ବିକୁଛନ୍ତି, ତାକୁ ମଧ୍ୟ ଆମେ ଦେଖେଇବୁ। ଆପଣ ଟିକେ ଗୋଦାମ ଭିତରକୁ ଚାଲନ୍ତୁ ସାର୍, ଆପଣ ଏଇ ଗୋଦାମ ଭିତରକୁ ଆସନ୍ତୁ ଯେ ଆପଣ କିଭଳି ଭାବେ ବିକ୍ରି କରୁଛନ୍ତି ଗୁଟକା। ବେଦଶ୍ରୀ ମ୍ୟାଡ଼ାମ, ଗୋଟେ ଗୁଟକା ପ୍ୟାକେଟ୍ ଆଣିବେ। ଇଏ ହେଉଛି ଆପଣ ଦେଖିପାରୁଥିବେ, ଗୋଟେ ପଟେ ଏପଟ ଗୋଦାମ, ଏପଟେ ଗୋଟେ ଗୋଦାମ ରହିଛି। ଏଠି ମଧ୍ୟ ବିପୁଳ ପରିମାଣର ରହିଛି ଗୁଟକା ରହିଛି। ଇଏ ଗୁଟକା ରହିଛି, ଦେଖିପାରୁଥିବେ, ଏସବୁ ଗୁଟକା ରହିଛି। ତେଣୁ ଏଇ ଯେଉଁ ପ୍ୟାକେଟଟି, ଏଇଠି ପ୍ୟାକେଟଟି କ'ଣ?
ପାନ ମସଲା। ଇଏ ଗୁଟକା ନୁହେଁ, ଇଏ ପାନ ମସଲା।
ପାନ ମସଲା।
ପାନ ମସଲା, ଗୁଟକା ନୁହଁ ଇଏ।
ଗୁଟକା ନୁହଁ। ଆମେ ସେପଟ ଗୋଦାମକୁ ଯିବା, ସେ ଗୋଦାମରେ ବି ଆପଣଙ୍କର ନା? ନିଶ୍ଚିତ ଆପଣ ଦେଖିପାରୁଥିବେ ଯେ ଆଜି ଏନଫୋର୍ସମେଣ୍ଟ ସ୍କ୍ୱାଡ ଏଇ ଯେଉଁ ଗୋଟେ ଗୋଦାମ ଜବତ କରିଛି, ଏପଟ ଗୋଦାମକୁ ମଧ୍ୟ ଶ୍ରୀରାମ ଭଣ୍ଡାର ଦୁଇଟି ଗୋଦାମକୁ ଜବତ କରିଛି। କ'ଣ ଆଜ୍ଞା?
ଏଇଟା ଟବାକୋ।
ଟବାକୋ। ଟବାକୋ ମାନେ ଇଏ ଗୁଟକା ନୁହଁ?
ନା, ଗୁଟକା ନୁହଁ, ଇଏ ହେଉଛି ଟବାକୋ।
ଟବାକୋ। ନିଶ୍ଚିତ ସାର୍, କ'ଣ କହିବା ସାର୍, ଏଇ ଯେଉଁ କହୁଛନ୍ତି, ଯୁକ୍ତି କରୁଛନ୍ତି?
ନାଇଁ, ଟବାକୋ ଗୁଟକାରେ ଡିଫରେନ୍ସ ହେଲା, ଟବାକୋଟା ଯେତେବେଳେ ଆଉ ଥରେ ମିଶିଗଲା ଆଉ ଗୋଟେ ପ୍ରଡ଼କ୍ଟକୁ, ସେଇଟା ଆମର ଫୁଡ ସେଫ୍ଟି
ଏଇଟା କ'ଣ ଆଜ୍ଞା? ଏଇଟା ଠିକ୍ ଅଛି? ଏଇଟା ଯେଉଁ ଦେଖାଉଛନ୍ତି?
ନା, ଏଇଟା ଟବାକୋ ପ୍ରଡ଼କ୍ଟ, ପିଓରଲି ଟବାକୋ ପାଉଚ୍। ସେ ଯେକୌଣସି ଜିନିଷରେ ଏମାନେ ରଖିଛନ୍ତି, ଆର ଯେଉଁ ପ୍ୟାକେଜିଂ ଲେବୁଲିଂ ହେଇଛି, ଏଇଟା ବହୁତ ଜିନିଷରେ ଭୁଲ ଅଛି। ତ ପ୍ୟାକେଜିଂ ଲେବୁଲିଂ ବହୁତ ଜିନିଷ ଗୁଡ଼ାକ ବାହାରୁଛି ଆମର ଏଠୁ, ମାନେ ଯେଉଁଟା କୋଟପା ଆକ୍ଟକୁ ବାହାରୁ।
ଆଜ୍ଞା ସନ୍ତୋଷ ବାବୁ, ସାର୍ ଭୁଲ କହୁଛନ୍ତି?
ମୁଁ ଭୁଲ କଥା କହୁନି, ସେଇଟା ଯାହା ମାନେ କମ୍ପାନୀ ଆମେ ଜଣେଇବୁ ସେଇଟା କେଉଁଟା ଭୁଲ କେଉଁଟା ଠିକ୍। କମ୍ପାନୀ ଏଇଟା ଟବାକୋ ପ୍ରଡ଼କ୍ଟ ଦେଇ ଯାହା କ୍ୟାନ୍ସର ଚିହ୍ନ ଦେଇ କରିଛି, ଆଉ ସେଇଟା ବିକିବାକୁ କହିଥିଲେ।
2016 ମସିହାରେ ଆପଣଙ୍କର କାହିଁକି ସିଲ୍ କରାଯାଇଥିଲା ଏବଂ ଆପଣ ଜେଲ୍ ଯାଇଥିଲେ?
ସେତେବେଳେ ନାଇଁ, ସେତେବେଳେ ଗୁଟକା ବିକ୍ରି କରୁଥିଲୁ। ସେତେବେଳେ ଗୁଟକା ବିକ୍ରି କରୁଥିଲୁ। ବର୍ତ୍ତମାନ
କ'ଣ ହେଇଥିଲା 2016 ମସିହାରେ?
ସିଲ୍ ହେଇଥିଲା। କୋର୍ଟ ଆମକୁ ଅର୍ଡ଼ର କରିଥିଲେ ବିକିବାକୁ।
ହଁ, ଆପଣ ଜେଲ୍ ହେଇଥିଲା ଆପଣ?
ହଁ, ଜେଲ୍ ହେଇଥିଲା।
କେତେ ଦିନ ଜେଲ୍ ହେଇଥିଲା?
ଗୋଟେ ଦିନ।
ଜେଲ୍ କ'ଣ ପାଇଁ ହେଇଥିଲା?
ଗୁଟକା ବିକ୍ରି କରିବାରୁ। ବର୍ତ୍ତମାନ ଆମେ ଗୁଟକା ବିକୁନୁ।
ଗୁଟକା ବିକୁନାହାନ୍ତି। ଆପଣ ଦେଖିପାରୁଥିବେ ଯେ ସନ୍ତୋଷ ମାଝୀ, ଶ୍ରୀରାମ ଭଣ୍ଡାର, ସିଏ 2016 ମସିହାରେ ଏଇଭଳି ଭାବେ ଗୁଟକା ବିକୁଥିଲେ ଏବଂ ସେତେବେଳେ କୋର୍ଟ ଫରୱାର୍ଡ ହେଇଥିଲେ, ତାଙ୍କର ଗୋଦାମକୁ ସିଲ୍ କରିଦିଆଯାଇଥିଲା। ଏବେ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିଛନ୍ତି, ମିଳିତ ସ୍କ୍ୱାଡ୍, ଯେଉଁଥିରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ରହିଛନ୍ତି ଏବଂ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ରହିଛନ୍ତି, ଫୁଡ୍ ସେଫ୍ଟି ଅଫିସର ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି ଏବଂ ଯେଉଁ ଟବାକୋ କଣ୍ଟ୍ରୋଲର ଯେଉଁ ନୋଡାଲ ଅଫିସର ଅଛନ୍ତି। ଏ ଦୁଇଟି ଗୋଦାମକୁ, ଗୋଟେ ପଟେ ଏପଟେ ଗୋଟେ ଗୋଦାମ, ଏପଟେ ଗୋଟେ ଗୋଦାମକୁ ସିଲ୍ କରିଦିଆଯାଉଛି ଏବଂ ଯାଞ୍ଚ କରାଯାଉଛି ତନ୍ନ ତନ୍ନ କରି ଯେ କ'ଣ କ'ଣ ସବୁ ପ୍ରଡକ୍ଟ ରହିଛି ଏବଂ ଏହାକୁ ସମ୍ପୂର୍ଣ୍ଣ ବେଆଇନ ବୋଲି କହିଛନ୍ତି ଡାକ୍ତର ସୁଶାନ୍ତ ବିଶ୍ୱାଳ। ଏବଂ ଜିଏସଟି ଏଙ୍କର ପ୍ରପର କ୍ରାଇଟେରିଆରେ ଜିଏସଟି ପ୍ରଦାନ କରୁଛୁ ନା ନାହିଁ, ତାକୁ ମଧ୍ୟ ଯାଞ୍ଚ କରାଯିବା ପାଇଁ ଜିଏସଟି ଡିପାର୍ଟମେଣ୍ଟକୁ ମଧ୍ୟ ଇନଫର୍ମେସନ୍ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।